ସେତେବେଳେ ସବୁ ପ୍ଲେୟାର ମାନେ କେମିତି ଚିୟର ଅପ୍ କରୁଥିଲେ, କେମିତି ଥଟ୍ଟା ମଜା କରୁଥିଲେ, ଯେତେବେଳେ ଖେଳ ସରିଲା ସେତେବେଳେ ଟିକେ କହିଲେ।
ସେମାନେ ତାଙ୍କର ବହୁତ ହି, ଦେଖନ୍ତୁ, ଏବେ ଆପଣ ଯଦି ମେନ୍ସ ୱାର୍ଲଡ କପ୍ ଆମେ ଦେଖିବୁ, ଆପଣ ଯଦି ଆମ ଯୋଉ ୟଙ୍ଗ ପ୍ଲେୟର ସ୍କ୍ୱାଡ ଅଛନ୍ତି, ତାଙ୍କର ତ ଭାଙ୍ଗଡା ଡାନ୍ସଟା ହବ ହିଁ ହବ। ଆଣ୍ଡ ସେଟା କୁହନ୍ତି, most of them are Punjabis and all, ତ ସେମାନେ ଗୋଟେ ପେପି ମୁଡରେ ପଳାନ୍ତି ଆଉ ତାଙ୍କର କେୟାର ନଥାଏ କେତେବେଳେ କଣ ହଉଛି। ସେମାନେ ଭାଙ୍ଗଡା ଡାନ୍ସ କରୁଥିବେ, ଏଣ୍ଟାୟାର ଇଏ କରୁଥିବେ, କିଏ କିଏ ରିଲ୍ସ ବନଉଛନ୍ତି ଆଜିକାଲି, ତ ସେମାନେ ତାଙ୍କ ଜୋନରେ ଥାନ୍ତି। ଆଣ୍ଡ ଏମିତି ବିଲକୁଲ ବି ନୁହେଁ କି ଆପଣଙ୍କୁ ଲାଗିବ ସବୁ କ୍ରିକେଟର୍ସ ଇଏ ଟାଇପ। ସେମାନେ ତାଙ୍କ ଜୋନରେ, ଯେମିତି ଆମମାନେ ଖୁସି ହେଲେ ଖୁସିରେ ନାଚ ଗୀତ କରୁ, ସେମାନେ ତାଙ୍କ ଜୋନରେ ସେଇଟା କରନ୍ତି।
ସେମାନେ କଣ କୁହନ୍ତି ଯେତେବେଳେ ଆପଣ ପ୍ରଶ୍ନ ପଚାରନ୍ତି, ୱାନ୍ ଟୁ ୱାନ୍ କରନ୍ତି, ଡିସ୍କସନ କରନ୍ତି, ସେମାନେ କଣ କୁହନ୍ତି?
ଦେଖନ୍ତୁ, ସେମାନେ ତ ବହୁତ ହି ସିମ୍ପଲ ସର୍ଟ ଅଫ କଥାବାର୍ତ୍ତା କରନ୍ତି। ତାଙ୍କର ସେଇଆ ସବୁବେଳେ ଥାଏ କି ଆମର ମାଇଣ୍ଡ ସେଟ୍ ଗୋଟେ ଜିନିଷ ଥାଏ, ପର୍ଟିକୁଲାରଲି ଗେମ୍ ଆଗରୁ। ବଟ୍ ପ୍ଲେୟର୍ସ ମାନେ ବି ବହୁତ ହାର୍ଡ ଜିନିଷରୁ ସେମାନେ ବି ପାସ୍ ଅନ୍ କରନ୍ତି। ଲୋଜ୍ ଆଣ୍ଡ ହାଇସ୍ ଥାଏ, ତାଙ୍କ ଉପରେ ବହୁତ ପ୍ରେସର ଥାଏ। ବଟ୍ ୟୁଜୁଆଲି ସେମାନେ ସେଇ ଯୋଉ ପ୍ରେସର୍ସ ଗୁଡା ହ୍ୟାଣ୍ଡେଲ କରିକି ଗୋଟେ ମେସେଜ ଦିଅନ୍ତି ସମସ୍ତଙ୍କୁ କି like, we are there to fight back, because ଏତେ ଇଣ୍ଡିଆନ୍ସ ଯାଆନ୍ତି ତ ତାଙ୍କ ଉପରେ ସବୁବେଳେ ଗୋଟେ ପ୍ରେସର ଥାଏ କି ଆମକୁ ଲୋକଙ୍କୁ ନିହାତି କରିକି ଆମକୁ we need that win and all। ତ ସେମାନେ ସବୁବେଳେ ଗୋଟେ ପଜିଟିଭ ନୋଟରେ ହିଁ ଥାନ୍ତି।